ନା, କ'ଣ ପାଇଁ? ନା, ତମେ ବା ରାଜା ହେବାକୁ ଯାଉଛ। ନା, କିଏ କହିଲା? ନା, ସିଂହ କହିଲା ବା। ତ ତାର ନା ଇଚ୍ଛା ନାହିଁ, ଆଉ ସିଂହର ଆଉ ଇଚ୍ଛା ନାହିଁ ରାଜା ହେବାରେ। ତ ସେଥିପାଇଁ ସେ ନା ସକାଳଠୁ ତମକୁ ଖୋଜୁଛି। ତମେ କ'ଣ ତାକୁ ଦେଖା କରିନ? ନା ତମେ ତା କତିକି ଯାଇନ? ନା ତମେ ଏ ଖବର ପାଇନ? ନା, ନାହିଁ ତ, ମୁଁ ତ ଜାଣିନି। ନା, ଆଉ ଠିକ୍ ଅଛି, ସେ ନା ତମକୁ ଖୋଜୁଥିଲା, ତମେ ଯାଇ ଟିକେ ଦେଖା କରି ଆସିବ। ଯେତେବେଳେ ସେ ଏ କଥା କହିଲା, ସେ ତାପରେ ରାଜା ହେବାର ଲୋଭ ନା, ତ ଗଧ କ'ଣ କଲା? ଗଧ ମୁଣ୍ଡରେ ତ ବୁଦ୍ଧି ନାହିଁ ନା, ସେଥିପାଇଁ ଗଧ କ'ଣ କଲା? ସିଂହର ଗୁମ୍ଫା ଭିତରକୁ ପଶିଗଲା। ଯେତେବେଳେ ପଶିଗଲା, ସିଂହ କ'ଣ କଲା ନା ତାକୁ ଖାଇବାର ଆଶାରେ ତା ଉପରକୁ ଜମ୍ଫ ମାଇଲା। ଯେତେବେଳେ ଜମ୍ଫ ମାଇଲା ନା, ସେତେବେଳେ ସିଏ ତ ମାନେ ଜାଣିନି ଏସବୁ। ତାପରେ ସିଏ ସେଠୁ ଜୀବନ ବିକଳରେ ନା ଛାଟିପିଟି ହେଇ ପଳେଇ ଆସିଲା। ଯେତେବେଳେ ଆସିବାକୁ ମାନେ ଚେଷ୍ଟା କଲା, ସେତେବେଳେ ନା ବହୁତ ଛାଟିପିଟି ହେବା ଭିତରେ ତାର ଗୋଟେ କାନ ଛିଡ଼ିଗଲା। ଯେତେବେଳେ କାନଟେ ଛିଡ଼ିଗଲା ନା, ତ ସେତେବେଳେ ସେ ଜୀବନ ବିକଳରେ ସେଠୁ ବାହାରି ଆସିଲା। ଯେତେବେଳେ ବାହାରି ଆସିଲା, ପୁଣି ସେଇ ବିଲୁଆ ଭାଇ ସହିତ ଦେଖା ହେଲା। ଯେତେବେଳେ ବିଲୁଆ ସହିତ